ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା। ହାଇ ପ୍ରୋଫାଇଲ ଲୁଟେରା ସ୍ପାଇଡର ଧରାହେଲା। ରାଜ୍ୟ ବାହାରୁ କାବୁ କଲା କମିଶନରେଟ୍ ପୋଲିସ। ସୁନା, ହୀରା ସହ ନଗଦ ଟଙ୍କା ଜବତ। ଦିନ ଦ୍ୱିପ୍ରହରରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସହରରେ ବୁଲିଲା ଖଣ୍ଡା। 5ଟି ବାଇକ୍ରେ 10ରୁ ଅଧିକ ଦୁର୍ବୃତ୍ତ ଖେଳାଇଲେ ଆତଙ୍କ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଏଯାଏ ଗିରଫ ହୋଇନାହାନ୍ତି ଅଭିଯୁକ୍ତ। ଭିଜିଲାନ୍ସ ଜାଲରେ କୋରାପୁଟ ବୋରିଗୁମା ଚମ୍ପିଆ ପଞ୍ଚାୟତ ଜିଆର୍ଏସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିଆର୍ଏସ୍ ପାର୍ଥସାରଥୀ ବିଷୋୟୀଙ୍କ ଘରେ ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ଚାଲିଛି ରେଡ୍। ସମ୍ବଲପୁର ବୁର୍ଲା ଭୀମସାରେ ସାଂଘାତିକ ଅବ୍ୟବସ୍ଥା। ପୂର୍ବ ସୂଚନା ନ ଦେଇ କ୍ୟାନ୍ସର ୱାର୍ଡରେ ବିଦ୍ୟୁତ କାଟ। ମୋବାଇଲ ଲାଇଟ୍ରେ ରୋଗୀଙ୍କୁ ଦିଆଗଲା କେମୋ ଚିକିତ୍ସା। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ଶାସକ ଦଳର ପ୍ରସ୍ତୁତି। ସହଯୋଗ ପାଇଁ ସର୍ବଦଳୀୟ ବୈଠକରେ ବାଚସ୍ପତିଙ୍କ ନିବେଦନ। ଦୁଇଟି ପର୍ଯ୍ୟାୟରେ ରହିଛି ମୋଟ 28 ଦିନର କାର୍ଯ୍ୟଦିବସ। ସଂସଦରେ ଆଗତ ହେବ ନୂଆ ଆୟକର ବିଲ୍। 60 ବର୍ଷ ପୁରୁଣା ବିଲ୍କୁ ବଦଳାଯାଇ ଆସିବ ନୂଆ ବିଲ୍। ଦେଶର ଆୟକର ଢାଞ୍ଚାକୁ ସହଜ ଓ ସରଳ କରିବାକୁ କେନ୍ଦ୍ର ସରକାରଙ୍କ ଯୋଜନା। ଏପ୍ରିଲ 2026ରୁ ହେବ ଲାଗୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.